Hello everyone, I hope ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 28 ଡିସେମ୍ବର ଆଣ୍ଡ ଏବେ ବାଜିଛି 12ଟା। ଆମେ ପୁରା ରେଡ଼ି ହେଇଗଲୁଣି, ଆମେ ଯିବୁ ବାହାରକୁ ବୁଲିବା ପାଇଁ। ଲାଷ୍ଟ ଖ୍ରୀଷ୍ଟମାସ ଟାଇମ୍ରେ ଆମେ ପ୍ଲାନ୍ କରିଥିଲୁ ବାହାରକୁ ଯିବା ପାଇଁ, ତ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ଆଜି ପୁରା ୱେଦର୍ ବହୁତ ବଢ଼ିଆ କରିଛି, ପୁରା ଖରା ଆଉ ସନି ସନି ହେଇଯାଇଛି। ତ ଆମେ ହେଉଛି ଯିବୁ ବୁଲିବା ପାଇଁ। କୋଉଠିକୁ ଯିବୁ ସେଟା ତ ମୋର ମନେ ନାହିଁ, ପଚାରିବା ମିଷ୍ଟର ନାୟକକୁ।
ଦନଲେରି।
ସେଠି କ'ଣ ଅଛି?
ଏଟା ଟାଉନଟା, ବିଚ୍ ଅଛି ପାଖରେ। ଯେ ବିଚ୍ରେ ତ ଯାଇ ହବନି।
ହଁ, କାହିଁକି?
ଥଣ୍ଡା ଥିବ।
ହଁ।
ଏତେ ଥଣ୍ଡାରେ ପଶି ହବନି। ଯିବା ସେଠିକି, ମାର୍କେଟ ବୁଲିବା, ଦେଖିବା ଖ୍ରୀଷ୍ଟମାସରେ ସେମାନେ କ'ଣ କ'ଣ କରିଥିଲେ।
କେତେଟା କିଲୋମିଟର ଏଇଠୁ?
5-6 କିଲୋମିଟର ହବ ମ୍ୟାକ୍ସିମମ୍। ବସ୍ରେ ଯିବା।
ଓକେ, ଠିକ୍ ଅଛି। ତ ମୁଁ ବସ୍ରେ ବସିକି ଆପଣଙ୍କୁ ଦେଖାଉଛି। ବସ୍ ପାଇଁ ଯାଉଛୁ, ବସ୍ ଧରିବା ପାଇଁ ବସ୍ ଷ୍ଟପ୍କୁ। ଦୌଡ଼ି ଦୌଡ଼ି ବସ୍ ଧରିବାରେ ମଜା। ବସ୍ ଧରିଦେଲୁ।
सही टाइम पे एकदम।
जॉगिंग से रनिंग भी होगी।
मौका
ये कौन सा ग्राउंड है? ये तो कितना अच्छा ग्राउंड
ग्राउंड ही है।
ये जिम जो है ना, इधर है, राइट साइड में देखो।
यहाँ पे ये कम्युनिटी पार्क है यहाँ का, इस वाली
ତମେ ଜିମ୍ ଆସିଥିଲ ଏଠୁ?
ଏଇଠି ଜିମ୍ ଅଛି।
ସେଇଟା।
ଏଇଟା କମ୍ୟୁନିଟି ପାର୍କ, ଏଠି ସମସ୍ତେ ଖେଳିବେ।
ବଟ୍ ବହୁତ ସୁନ୍ଦର ହେଇଛି।
बिल्ली है ना?
बिल्ली दौड़ी, हाँ।
यहाँ पे बिल्ली स्प्रे रहती है। यार, बिल्ली की घर वाली भी होती है तो वही भारी रहती है।
କାଟ ତମର।
डल है यहाँ से एकदम सीधा, लेकिन ये कवर करने के लिए ऐसे घुमा घुमा के।
ଜିମ୍।
पर्दा होता है।
ଏଇଟା ହେଉଛି ଜିମ୍।
ଜିମ୍ ନାହିଁ, ବହୁତ କିଛି ଅଛି ତା ଭିତରେ।
ହଁ, ବହୁତ କିଛି ଅଛି ତା ଭିତରେ। ତମେ ଆସିଛ କେବେ ଭିତରୁ?
ହୁଁ।
ମୋତେ ନେଇକି ଆସିବ?
में।
ମୋତେ ନେଇକି ଆସିବ?
ଜଏନ୍ କରିବା ପାଇଁ ହେଲେ ଆସିବ ପଇସା ଦେଇକି।
ଓ, ନହେଲେ ଏଣ୍ଟ୍ରି ନାହିଁ?
ଏଣ୍ଟ୍ରି ଅଛି, ନର୍ମାଲ ଦେଖିକି ଯିବ।
ହୁଁ, ତ ସେଇଟା ହିଁ କହୁଛି।
ଦି ଜଣ ଅଛନ୍ତି।
ବସ୍ରେ 2 ଜଣ, ଆମେ ଚାରି ଜଣ।
कुछ नहीं होने वाला।
नहीं बन रहा, हम बनाएंगे, नीचे उतर छोड़ दो।
ୱାଓ।
अभी क्या ये वीडियो बनाने के बाद बात करती है, म्यूजिक डालता है?
हाँ।
बोलने वाला चीज बाद में।
एडिट करके? नहीं, अभी ही बोल देती हूँ।
अच्छा, नॉर्मली तो बोलने वाला तो साथ में, अगर म्यूजिक डालना है तो वो तो बाद में।
हाँ।
हाँ।
ତ ଛୋଟ ଛୋଟ ଗଳି, ଯେମିତି ଲାଗୁଛି ଗୋଟେ କଲୋନୀ ଭିତରେ ଯାଉଛୁ।
ऊपर की बात है, ऐसे
अपने घर में ही मिनी जिम खोल लिया इन्होंने।
ବହୁତ ସୁନ୍ଦର ହେଇଛି।
नहीं निकलना है वहाँ।
अब अभी दिखेगा दनलेरी का समंदर, मतलब ये अभी हम ये सीधा देख रहे हैं समंदर।
ସେଇଟା ଭିଡ଼ିଓରେ ଦେଖାଯିବନି ମେ ବି।
हाँ, ଦେଖାଯିବ ନା,
कोई भी नहीं।
ଜୁମ୍ କରିପାରିବ ଡାଉନ୍।
ये होगी तो फेरी की तो राइड कर सकते हैं।
हाँ।
ଆମେ ଉପରେ ପୁରା
लेकिन वही समर्स में आएंगे तो अच्छा ही रहता है।
अभी
क्योंकि टाइम हमारे पास रहेगा।
ଉପରେ ବସୁଛୁ ଆମେ।
हाउस पहुंचेंगे तो बस पहुंचेंगे, वहाँ पे फिर अंधेरा हो जाएगा, फिर बस पकड़ के आ जाएंगे।
हाँ, पहुंचेंगे फिर।
मतलब जा तो सकते हैं, ऐसा कुछ नहीं।
लेकिन वेस्ट है।
बंदर जैसा। आंटी घर के पे।
इस साइड बहुत पार्क है।
ହଁ, ଏବେ ଚଢ଼ିବେ। ଏ ଗଛ ଗୁଡ଼ାକ ସୁନ୍ଦର ଲାଗୁଛି ନା?
ଏକେ ପତ୍ର ନାହିଁ ଗଛରେ।
ପତ୍ର ନାହିଁ, ସେ ଆଗକୁ 2 ମନ୍ଥସ୍ ପରେ ଦେଖିବ କେତେ ସୁନ୍ଦର ଲାଗିବ ସେଇଟା।
ହଁ।
2 ମନ୍ଥସ୍ ଆଗରୁ, ଗୋଟେ ମନ୍ଥ ଆଗରୁ ବସିଥିବ, 2 ମନ୍ଥସ୍ ଆଗରୁ, 2 ମନ୍ଥସ୍ ପରେ ଆହୁରି ବଢ଼ିଆ ଲାଗିବ। 2 ମନ୍ଥସ୍ ଆଗରୁ ଏକା ଭଲ ଲାଗିଥାନ୍ତା, କଲରଫୁଲ୍ ପତ୍ର ତା
ଆଚ୍ଛା, ଆଉ କେମିତି ଲାଗୁଛି?
ନିଜ ପଚାର, ମୁଁ କେମିତି ଲାଗିବ?
କେମିତି ଲାଗୁଛି?
ମତେ ତମକୁ କେମିତି ଲାଗୁଛି?
ମୁଁ ତୁମକୁ ବୁଲେଇ ଆଣିଛି ତ ତମକୁ କେମିତି ଲାଗୁଛି ତମେ କହିବ ନା, କେମିତି ଲାଗୁଛି?
ହଁ, Boring boring.
हाँ,
ଏଇଟା ଆମ
कॉमन स्कूल।
ଏଇଟା ବହୁତ
बहुत गाड़ियाँ हैं यहाँ पे तो।
ଏଇଟା କ'ଣ?
ଏଇଟା ଡନ୍ସ, ଆମେ ଯୋଉ ସେଠି କିଣିବାକୁ ଯାଏ,
क्योंकि कम्यूट अच्छा नहीं है।
है भी तो आजकल लोग अवॉइड कर,
ଯୋଉଠି ଆମେ ରେସନ କିଣିବାକୁ ଯାଇଥିଲେ ସେଦିନ, ଗ୍ରୋସରୀ, ତାର ଏଇଟା ଆଉ ଗୋଟେ ଷ୍ଟୋର।
ହଁ ହଁ,
ଏଇଟା ବଡ଼ ଷ୍ଟୋରଟା ତାଠୁ।
ଓକେ, ହଁ
बस वैसे खुल चलती है
ହଁ, ୟା ଭିତରେ ବହୁତ କିଛି ଅଛି।
ଲାଗୁଛି ତ ବଡ଼।
बहुत कम।
ହଁ,
ଏତିକି ଖାଲି ଏଇଟା ସେପଟେ ଲମ୍ବା ବି ସେପଟକୁ ବହୁତ।
कितना ऊपर लगा हुआ
ଓ ସେପଟକୁ
ହୁଁ, ବହୁତ ବଡ଼ ଷ୍ଟୋରଟା।
और अभी वैसे भी आज
हाँ, वैसे भी अभी तो सबका वो बिल्कुल भी नहीं, खाली लुआस का है।
ସବୁ ଲାଇନ୍ କ୍ୟୁରେ ଛିଡ଼ା।
ହଁ, ଗ୍ରୀନ୍ ଲୁଆସ କରିକି ସେ ରାଇଟ୍ ସାଇଡ୍ କୁ ଯିବ ତ ସେ ସେପଟେ ଠିକ।
ଓ, ଏଇ ଯୋଉ ସେକେଣ୍ଡ ଲାଇନଟା ରାଇଟ୍ ସାଇଡ୍କୁ ଯିବେ ବୋଲି ମୁଁ ଛିଡ଼ା ହେଇଛନ୍ତି।
ଆଚ୍ଛା, ସେ ହଁ ହଁ, ଦେଖାନ୍ତୁ ସେଠି ସିମ୍ବଲ ଦେଖାନ୍ତୁ, ତଳେ ଏମିତି ଏରୋ ମରା ହେଇଛି।
ହଁ ହଁ, ଓକେ, ଆଉ ଏମାନେ ଷ୍ଟ୍ରେଟ୍ ଯିବେ ନା?
ସେ ସେଇଠୁ ମାନେ ଏଇଠୁ ହଁ, ଷ୍ଟ୍ରେଟ୍ କି ଲେଫ୍ଟ ଯିବେ।
नॉर्मल नहीं देता लोगों लगा।
ଏମିତି ନାହିଁ କି ସିଏ ସେପଟୁ ଏମିତି ପଶିଯିବ।
ହଁ ହଁ ହଁ,
ଯାହାକୁ ଯୁଆଡ଼େ।
ଯାହାକୁ ଯୁଆଡ଼େ ଅଛି ସେମିତି ପଶିବାର ଅଛି।
तो देखा
हाँ,
ନାଇସ୍ ନାଇସ୍ ନାଇସ୍।
ऊपर अकाउंट।
और ना।
ଆସିବ।
ଏଇଟା ପାର୍କିଂ ସେପଟୁ ଆସିବ।
ଗାଡ଼ିଟା କେତେ ସୁନ୍ଦର ଲାଗୁଛି।
ପୁରା
गुल्लू।
ବସ୍ ଷ୍ଟପ୍ରେ ପଚାର।
ହୁଁ,
लिखा है ना, सेम 63। ये अभी जाएगी उधर लेपर्ड्स टाउन, ठीक है?
ଆମେ ଉପରେ ବସିଛନ୍ତି।
हम्म।
फिर घूम के कैरिकमैन वाला पार्क में जाके फिर किल्टन विलेज जाएगी।
ହଁ, ବସ୍ ଷ୍ଟପ୍।
ଏ ବସ୍ ଷ୍ଟପ୍
ହଁ ହଁ, ଏଇଟା ବସ୍।
ଆଗରୁ ରହିବାର ଅଛି, ତମେ ଏଇଟାକୁ ଚିପିବ,
ଓ, ଏଇଟା ଆଗରୁ ଯିବା ପାଇଁ ପଡ଼ିବ।
ଏଇଟାକୁ ଚିପିଲେ ଆଉ ଆଗରୁ ଯିବ। ନେକ୍ସଟ ମୁଁ ଏଇଠି ରହୁଥିଲି।
ଏଇଠି ଏଇ ଇଏଟାରେ।
ହଁ ହଁ, ମାନେ ୟାର ଏ ଘର ଏମିତି ଗୋଟେ ଘରଟା, ପଛ ପଟଟା ମୋ ଘର ସାମ୍ନା ପୁରା ପାର୍କଟା, ବହୁତ ବଡ଼ ପାର୍କ ଥିଲା।
हाँ,
मैं इधर ही रहता था इसके पीछे।
ସେତେବେଳେ ଆମେ କଥା ହେଇନଥିଲେ ନା?
यहाँ से तो ऑफिस दूर होगा।
ଆଗ ହାତ ମାରିବାକୁ ପଡ଼ିବ, ହାତ ନ ଦେଖିଲେ ସେ ପଳେଇବ, ମାନେ କେହି ନାହାନ୍ତି ବୋଲି।
ହଁ, ଏଇଠି ତଳେ।
ହଁ, ମାନେ ବସରେ ନହେଲେ ଏଇଠି ତମକୁ ରହିବାର ଅଛି। ଏଇଟା ଆଗ ଚିପିବ,
नंबर वो है मास्टर
ଓକେ।
ଏଇଟା ଚିପିଲେ ଏଇ ଯୋଉ ଷ୍ଟପ୍ଟା,
रात के लिए हम खड़े रहते हैं भाई।
ହଁ,
ମାନେ ତମକୁ ଏଇ ଷ୍ଟପ୍ରେ ରହିବାର ଅଛି।
हाँ,
କିଛି ଟାଇମ୍ ପୂର୍ବରୁ ୟାକୁ ଚିପିଲେ ଗୋଟେ ଷ୍ଟପିଂ ଲେଖିବ, ଏଠି ଲେଖି ଷ୍ଟପ୍ କରିକି ଲେଖିବ ଏଇଠି ଷ୍ଟପିଂ।
क्या
ସେ ଡ୍ରାଇଭର ଜାଣିବ ଯେ ତମେ ଏଇ ନେକ୍ସଟ ଷ୍ଟପ୍ରେ ରହିବ ବୋଲି, ତ ବସ୍ ରଖିବ, ତମକୁ ଓହ୍ଲେଇକି ଯିବାକୁ ପଡ଼ିବ, ଟାଇମ୍ରେ ଯିବାକୁ ପଡ଼ିବ।
कार्ड मिल जाते थे यार, कभी ट्रैवल कार्ड तो आपका अलग था
କିନ୍ତୁ
ଯଦି ମୁଁ
ना,
ट्रैवल कार्ड
ଚିପିଦେଲି ଆଉ ମୁଁ ଗଲିନି ତ?
ଗଲେନି ସେ ପଳେଇବ। ଦେଖିବ ଯଦି କିଏ ଯାଉନାହାନ୍ତି ତଳକୁ,
हाँ, मतलब बेटर है।
तो आपने स्टूडेंट बनाया था इसलिए आपको फ्री फ्री दे देते सब कुछ, मतलब आप देना चाहो तो दो,
ତାକୁ କ୍ୟାମେରାରେ ଜଣା ପଡୁଥିବ, ଦେଖ ବସ୍ ଷ୍ଟପିଂ, ନେକ୍ସଟ ଷ୍ଟପ୍ରେ ଜଣେ ରହିବ। ଏଇଟା ଦେଖ,
बाकी सबके 2.5
ଦେଖିଲ,
ଆଚ୍ଛା, ନେକ୍ସଟ ଷ୍ଟପ୍ରେ ଜଣେ ରହିବ ବୋଲି।
डॉलर $1.50।
ଜଣେ ସେ ଜଣେ କିଏ ଚିପିଲା, ଏଇଠି
ହଁ ହଁ,
लेकिन अगर कभी ना भी हो तो ना भी दो तो स्टूडेंट को कुछ नहीं बोलता।
ଗୋଟେ ନେକ୍ସଟ ଷ୍ଟପ୍ଟା ଆସୁଛି, ସେ କିଏ ରହିବ ବୋଲି ତାକୁ ଚିପିଲା, ରହିବ। ସେ ତଳେ ଠିଆ, ଆଇଦର ତମେ ଏଇଠୁ ଉଠିକି ଯିବ,
नहीं, वो कहते कभी कुछ नहीं बोलता, इसका नहीं चलता, कोई बात नहीं,
ହୁଁ,
ନହେଲେ ତଳେ ଠିଆ ହବ ତା ପାଖରେ, ତାହେଲେ ବସ୍ ଡ୍ରାଇଭର ତା ପାଖରେ କ୍ୟାମେରା ବି ଅଛି ନା, ଉପରେ ଲାଗିଥିବ ଏଇ କ୍ୟାମେରା, ସେ ଦେଖିବ ଯେ ଜଣେ ଗଲା ନା, ଦେଖିଲ
कहते तो रिचार्ज करा लेना
ଆଚ୍ଛା,
या फिर पहले तो कहते कि पैसे दे दो, टिकट दे दो।
ଜଣେ ଗଲା ପଛରେ।
ତ ଓକେ, ଏବେ ଆମେ ଯାଉଛୁ ଡାଇରେକ୍ଟ, ଆମେ ଯାଇକିନା ଦଲହେରିରେ ଦେଖା ହବା।
हाँ, चल रही है फेरी।
ୱାଓ, ପହଞ୍ଚିଗଲୁ ଆମେ।
इधर से 100 यूरो दे के पहले।
ୱାଓ, କେତେ ବଢ଼ିଆ ଲାଗୁଛି ନା? ଆଉ ସେମାନଙ୍କ ସବୁ ହ୍ୱାଇଟ୍ ହ୍ୱାଇଟ୍ ପ୍ରାୟ ଅଛି ନା?
हाँ
ମାଛ ଧରିବାକୁ ଯିବ ନା ଏଠି, ମାନେ
West Pier, East Pier,
ଯିବା କି?
ଆଗ ରେଜିଷ୍ଟର କରିବା ପାଇଁ।
ଆମେ ସେଠି ଯିବା, ଯାଇପାରିବାନି ଭିତରକୁ।
West Pier,
ହୁଁ, ସେଇଠି ଯାଉଛି, ଲୋକ ଯାଉନାହାନ୍ତି, ଚାଲି ଚାଲି।
East interesting.
ନା, ଚାଲି ଚାଲି ନା,
ଲୋକ ଅଛନ୍ତି।
ବୋଟ୍ ଫୋଟ୍।
ହଁ, ସେଇଟା ଆଗରୁ ହଉଥିଲା, ଏବେ ମୁଁ ଜାଣିନି।
ଯଦି ହଉଥିବ ଯିବା।
तो वो पहना।
ନା, ଏବେ ସାଙ୍ଗେ ସାଙ୍ଗେ ହବନି।
उसी टाइम ही हो गया, फिर मैंने अपना दूसरा लाइन।
ବୋଟ୍ ସେଠିକି ଯାଇପାରିବ, ସେ ପାହାଡ଼ଟାକୁ।
हाँ, उसको तो मना
ଯେ ଯାଇକି ଆସିଲା ବେଳକୁ ଅନ୍ଧାର ହେଇଯାଇଥିବ, କିଛି ନା ସେଠି ବୁଲି ପାରିବ ନା ଏଠି ବୁଲି ପାରିବ।
एडिटिंग है यहाँ पे।
ସମର୍ସରେ ଭଲ। ବହୁତ ସମୟ ଲାଇଟ୍ ରୁହେ।
That's many people instead of that.
ଏଟା ହାର୍ବର। हाँ, क्या बोला था, 100 यूरो में जा सकते हैं, मतलब पहले होता था।
କେତେ ବଢ଼ିଆ ଜାଗାଟା।
फिशिंग करने के लिए जा सकते हैं।
20 सी में ले जाएगा, वहाँ पे जाके बैठे रहो।
ଏଇଠି ରହିବ।
यहाँ मिल सकती है फिशिंग का।
ଆମେ
ସେଠି ବସ୍ ଗୁଡ଼ା ଅଛି ନା, ଦେଖାଉଛି ବସ୍ ଗୁଡ଼ା ସେଠି ଥୁଆ।
ହଁ।
ସେଇଠି ଲାଷ୍ଟ ଷ୍ଟପ୍, ଏଇଠି ଟ୍ରେନ୍ ଲାଇନ୍।
ପହଞ୍ଚି ତ ଗଲୁ, ଓହ୍ଲେଇକି କଥା
लॉन्च घाट, ये साइड साइड से सारे इनको।
ମା।
କ୍ୱିନ୍।
ଏଇଟା ହେଉଛି ଷ୍ଟେସନ, ଟ୍ରେନ୍ ଆସିଗଲା।
ସେଟାକୁ ଡାର୍ଟ କୁହନ୍ତି, ଡାର୍ଟ।
ଓକେ, ହଁ, ଏଠି ଲେଖା ହେଇଛି।
ହଁ, ତାକୁ ଡାର୍ଟ କୁହନ୍ତି।
ଡାର୍ଟ। ଡାର୍ଟ, ଡାର୍ଟ ଲୁଆର ବସ୍।
ୟାର ଏପଟରେ ଲାଷ୍ଟ ଷ୍ଟପ୍ଟାରେ ଗଲେ ଲେଫ୍ଟ ସାଇଡ଼୍ରେ ତମକୁ ସମୁଦ୍ର ଏମିତି ସାଇଡ଼୍ ସାଇଡ଼୍ରେ ଯିବ ତମେ।
ବସ୍। ୱାଓ, କେତେ ବଢ଼ିଆ ଲାଗୁଥିବ ନା?
ସେଠି ବି ଯାଇପାରିବେ। ସେଇଟା ଯିବା ପାଇଁ ପ୍ଲାନ୍ ଥିଲା, ତ ଏପଟେ ଗଲେ ଟାଇମ୍ ହେଇଯିବ, ଅନ୍ଧାର ହେଇଯିବ ବହୁତ ଜୋର।
ବଟ୍ ତମେ ହେଉଛି ହଁ।
ସେଥିପାଇଁ ହେଲେ ସକାଳୁ ବାହାରିବା, କାରଣ ଏବେ ୱିଣ୍ଟରରେ ଜଲ୍ଦି ଅନ୍ଧାର ହେଇଯାଉଛି ନା। 4ଟା ବେଳୁ। ୱିଣ୍ଟରରେ 4ଟା ବେଳୁ ଅନ୍ଧାର ହେଇଯାଉଛି ନା, ସେଥିପାଇଁ ସେପଟେ ଗଲେ କ'ଣ ଟାଇମ୍ ମିଳିବନି।
ମିଷ୍ଟର ନାୟକକୁ ଦେଖ, ଛାଡ଼ିକିନା ସବୁବେଳେ ଯିବାର ଅଭ୍ୟାସ। ସେ ଭାବୁଛନ୍ତି ସେ ଏବେ ବି ସିଙ୍ଗଲ ଅଛନ୍ତି।
हमें तो इधर जाना है।
ପୁରା ମେଳା ବସିଛି, ସୁନ୍ଦର ଲାଗୁଛି।
40 फुट यार बंद लग रहा है मेरे को।
नहीं, ये 40 फुट नहीं रे।
अच्छा।
उधर वाला।
हाँ, जा सकते हैं ना, पैदल जा सकते हो।
हाँ, ठीक है, चलते रहेंगे।
ଏଇଠି ସିଗ୍ନାଲ ଦେଲେ ଆମେ କ୍ରସ୍ କରିବୁ, ଦେଖ।
ସେଇଟା ଗ୍ରୀନ୍ ହେଲା।
ଗ୍ରୀନ୍ ହେଇଗଲେ ଆମେ କ୍ରସ୍ କରିବୁ।
ଦେଖିବା କେତେ ସମୟରେ ଦଉଛି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଓକେ, ଏବେ ଦେଇଦେବ I think.
ସେମାନେ ବି ଲୋକ ପଳେଇ ଆସିଲେଣି, ବଟ୍ ବିନା ସିଗ୍ନାଲରେ ପଳେଇ ଆସିଲା।
ଚିଟ୍ ଚିଟ୍, ଏଇଟା ଚିଟ୍ କରିଦେଲା।
ଦେଇଦେଲା ବି ସିଗ୍ନାଲ ଏମିତି।
ହଁ, ଦେଇଦେଲା। ଆମେ ବିନା ସିଗ୍ନାଲରେ ଆସୁଥିଲୁ, ବଟ୍ ମଝିରେ ଦେଇଦେଲା।
Like what?
ଏଟା ହାର୍ବର, ଏଠି ମାଛ ଧରିକି ଆସିକି ଏଠି ରହିବେ ଷ୍ଟପ୍ ସେମାନେ। ପଢ଼ିଲ କ'ଣ?
ହଁ।
କ'ଣ ଅଛି ଲେଖା ହେଇଛି ଏଇଟା?
ଆଉ ତମକୁ କେମିତି ଲାଗୁଛି? ମୁଁ ତ ବହୁତ ଥର ଆସିଛି ଏଠିକୁ, ତମକୁ କେମିତି ଲାଗୁଛି?
ଥଣ୍ଡା ଲାଗୁଛି ବର୍ତ୍ତମାନ ବହୁତ।
जय मैथिली।
ଆଉ ଥଣ୍ଡା ଲାଗୁଛି? ହଁ।
जय मैथिली।
ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଥଣ୍ଡା ଅଛି, ଖରା ଦେଖାଯାଉଛି, ବଟ୍ ଥଣ୍ଡା ଲାଗୁଛି।
चलो, वॉक करते हैं।
ଆପଣ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ମୁଁ ପୁରା ଭିଡ଼ିଓଟା ପକାଇବି ରୋଡ଼ ଟ୍ରିପ୍ ସହିତ, ମୁଁ ହେଉଛି ଡନଲେହିରିର ଭିଡ଼ିଓ ପକାଇବି, ବଟ୍ ଏଡ଼ିଟ୍ ବେଳେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଟ୍ରାଭେଲିଂ ଭିଡ଼ିଓଟା କଟ୍ କରିପାରିଲି ନାହିଁ। ସେଥିପାଇଁ ମୁଁ ଭାବିଲି ଦୁଇଟା ପାର୍ଟ ପକାଇବି। ଆପଣ ଏଇ ପାର୍ଟରେ ଦେଖିଲେ ମୁଁ ଡନଲେହିରି ଯାଏଁ ଟ୍ରାଭେଲିଂର ଭିଡ଼ିଓଟା, ଆଉ ନେକ୍ସଟ ପାର୍ଟରେ ଆପଣ ଦେଖିବେ ଡନଲେହିରିରେ ଆମେ କ'ଣ କେମିତି କ'ଣ କଲୁ। So stay tuned for that.
Thank you for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରିବା ପାଇଁ ଜମା ଭୁଲିବେନି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.
ଆମେ ଯାଇଥାନ୍ତେ ସେଇଠିକି। ପୁରା ଲାଷ୍ଟ ଦେଖାଉଛି ପଏଣ୍ଟ।
ବହୁତ ହି ଥଣ୍ଡା। ହଁ।
ଜୁମ୍ କରି ଦେଖ।
ଯୋଉ ଡଙ୍ଗା ଭସା ହେଲା ବେଳେ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି। ଟେଷ୍ଟି ଅଛି। ଏଇଟା ଫିଶ୍।
ହୁଁ।
ଖଟା ଖଟା, ପୁରା ଛୋଟ ସିଂହ ଭଳିଆ ଦେଖାଯାଉଛି। ସରିଲା, ଏବେ ବିଲିଂ ଚାଲିଛି। ବସ୍ ପାଇଁ ୱେଟ୍।